ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ଜାଣିଲେ ଯେ ଆଲୋକର ଗତି ସର୍ବଦା ସରଳରୈଖିକ। ତେବେ ଏପରି କିଛି ବସ୍ତୁ ଅଛନ୍ତି ଯେଉଁମାନଙ୍କ ଦେଇ ଆଲୋକ ଗତି କରିପାରେ। ଯଥା ବାୟୁ, ଜଳ ଇତ୍ୟାଦି। ତେଣୁ ଏହି ପଦାର୍ଥମାନଙ୍କୁ ଆମେ ସ୍ୱଚ୍ଛ ପଦାର୍ଥ କହିବା। ଅର୍ଥାତ୍ ଯେଉଁ ପଦାର୍ଥମାନଙ୍କ ମଧ୍ୟ ଦେଇ ଆଲୋକ ଗତି କରିପାରେ, ସେହି ପଦାର୍ଥମାନଙ୍କୁ ସ୍ୱଚ୍ଛ ପଦାର୍ଥ କୁହାଯାଏ। ସେହିପରି କିଛି ପଦାର୍ଥ ଅଛନ୍ତି ଯେଉଁମାନଙ୍କ ମଧ୍ୟ ଦେଇ ଆଲୋକ ଆଦୌ ଗତି କରିପାରେ ନାହିଁ। ଯଥା କାଠ, ଲୁହା ଇତ୍ୟାଦି। ଏଭଳି ପଦାର୍ଥମାନଙ୍କୁ ଆମେ ଅସ୍ୱଚ୍ଛ ବସ୍ତୁ ବୋଲି କହିବା। ଅର୍ଥାତ୍ ଯେଉଁ ପଦାର୍ଥମାନଙ୍କ ମଧ୍ୟ ଦେଇ ଆଲୋକ ଆଦୌ ଗତି କରିପାରେ ନାହିଁ, ସେହି ପଦାର୍ଥମାନଙ୍କୁ ଅସ୍ୱଚ୍ଛ ପଦାର୍ଥ କୁହାଯାଏ। ପିଲାମାନେ, ଏଭଳି ପଦାର୍ଥ ଅଛନ୍ତି ଯେଉଁମାନଙ୍କ ମଧ୍ୟ ଦେଇ ଆଲୋକ ଆଂଶିକ ଭାବରେ ଅର୍ଥାତ୍ ଅଳ୍ପ ପରିମାଣରେ ଗତି କରିପାରେ। ଯଥା ଟ୍ରେସିଂ ପେପର, ତେଲିଆ କାଗଜ ଇତ୍ୟାଦି। ତେବେ ଏଭଳି ପଦାର୍ଥମାନଙ୍କୁ ଆମେ ଅର୍ଦ୍ଧସ୍ୱଚ୍ଛ ପଦାର୍ଥ ବୋଲି କହିବା। ଅର୍ଥାତ୍ ଆଲୋକ ଯେଉଁ ପଦାର୍ଥମାନଙ୍କ ମଧ୍ୟ ଦେଇ ଅଳ୍ପ ପରିମାଣରେ ବା ଆଂଶିକ ଭାବରେ ଗତି କରେ, ସେହି ପଦାର୍ଥମାନଙ୍କୁ ଆମେ ଅର୍ଦ୍ଧସ୍ୱଚ୍ଛ ପଦାର୍ଥ ବୋଲି କହିବା। ପିଲାମାନେ, ଏକ ଅନ୍ଧାର ଘରେ ଗୋଟିଏ ମହମବତୀ ଜାଳି ଏହାର ସମ୍ମୁଖରେ ହାତର ଆଙ୍ଗୁଠିକୁ ବିଭିନ୍ନ ଆକୃତି କରି ଦେଖାଇଲେ ଆମେ ଘରର କାନ୍ଥରେ ଏକ ବିରାଟ କଳା ରଙ୍ଗର କ'ଣ ଦେଖିବାକୁ ପାଉ? ଏହି ବିରାଟ କଳା ରଙ୍ଗର ଆକାରକୁ ଛାୟା ବା ପ୍ରଛାୟା କୁହାଯାଏ। ସେହିପରି ଏକ ଟର୍ଚ୍ଚ ଆଲୋକ ସମ୍ମୁଖରେ ଏକ ବଡ଼ ଭଲିବଲ୍ ସୂତାରେ ଟାଙ୍ଗି ଧର। ବଲ୍‌ର ପଛରେ ଏକ ବିରାଟ ପରଦା ରଖିଦିଅ। ପିଲାମାନେ, ତୁମେ ଏଠାରେ କ'ଣ ଲକ୍ଷ୍ୟ କରିବ? ତୁମ୍ଭେମାନେ ଦେଖିବ ଯେ ପରଦା ଉପରେ ଭଲିବଲଟିର ଏକ ବଡ଼ ଗୋଲାକାର ଛାୟା ପଡ଼ିଛି। ସେହିପରି ଏକ ଟର୍ଚ୍ଚ ଆଲୋକ ସମ୍ମୁଖରେ ଟର୍ଚ୍ଚ ଆଲୋକଠାରୁ ଖୁବ୍ ସାନ ଏକ ବଲ୍ ଝୁଲାଇ ଧର ଏବଂ ପରଦା ଉପରେ ଛାୟାକୁ ଲକ୍ଷ୍ୟ କର। ଏଠାରେ ତୁମେମାନେ କ'ଣ ଦେଖିବ? ଏଠାରେ ମଝି ଅଂଶରେ ଗାଢ଼ କଳା ଛାୟା ସୃଷ୍ଟି ହେଉଥିବା ବେଳେ ଏହାକୁ ଘେରି ରହି ଏକ ଝାପ୍ସା ଛାଇ ଦେଖାଯାଉଛି। ଏହି ଝାପ୍ସା ଛାଇକୁ ଉପଛାୟା କୁହନ୍ତି। ତେବେ ଏଥିରୁ ଆମେ କ'ଣ ଜାଣିଲେ? ଏକ ବଡ଼ ଆଲୋକ ଉତ୍ସ ସମ୍ମୁଖରେ ଛୋଟ ଅସ୍ୱଚ୍ଛ ବସ୍ତୁଟିଏ ରଖିଲେ ଏହାର ପ୍ରଛାୟା ସହ ଉପଛାୟା ମଧ୍ୟ ସୃଷ୍ଟି ହୋଇଥାଏ। ପାର୍ଶ୍ୱସ୍ଥ ଚିତ୍ରକୁ ଲକ୍ଷ୍ୟ କର। ସୂର୍ଯ୍ୟ ଚାରିପଟେ ପୃଥିବୀ ପରିକ୍ରମଣ କରୁଛି। ପୃଥିବୀର ଯେଉଁ ପାର୍ଶ୍ୱରେ ସୂର୍ଯ୍ୟ ଅଛନ୍ତି, ତା'ର ବିପରୀତ ପାର୍ଶ୍ୱରେ ସୂର୍ଯ୍ୟକିରଣ ପଡ଼ିପାରୁ ନଥିବାରୁ ସେହି ପାର୍ଶ୍ୱରେ ଛାୟା ବା ପ୍ରଛାୟା ସୃଷ୍ଟି ହୁଏ। ମନେରଖ, ପୃଥିବୀର ଆକାର ତୁଳନାରେ ସୂର୍ଯ୍ୟର ଆକାର ପ୍ରାୟ 13 ଲକ୍ଷ ଗୁଣ ବଡ଼ ହୋଇଥିବା କାରଣରୁ ସୂର୍ଯ୍ୟର ଆଲୋକରେ ପୃଥିବୀର ଉଭୟ ଛାୟା ଓ ଉପଛାୟା ସୃଷ୍ଟି ହୋଇଥାଏ। ପିଲାମାନେ, ଆମେ ଜାଣିଛେ ସୂର୍ଯ୍ୟ ଚାରିପଟେ ପୃଥିବୀ ଅନବରତ ଭାବରେ ଘୂରି ବୁଲୁଛି। ଏମିତି ଘୂରୁଥିବା ସମୟରେ ଯେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଏକ ସରଳ ରେଖାରେ ରହେ, ତେବେ ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ପଡ଼ି ପୃଥିବୀକୁ ପ୍ରତିଫଳିତ ହେବାରୁ ଆମେ ଚନ୍ଦ୍ରକୁ ପୂର୍ଣ୍ଣ ରୂପେ ଦେଖିପାରୁ। ଆଉ ଏଇ ତିଥିକୁ ପୂର୍ଣ୍ଣିମା ତିଥି କୁହାଯାଏ। ମାତ୍ର ଯେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଏକ ସରଳରେଖାରେ ରହିବା ସହିତ ଏକ ସମତଳରେ ରହେ, ଅର୍ଥାତ୍ ସେମାନଙ୍କର କେନ୍ଦ୍ର ଏକ ରେଖାରେ ରହିଯାଏ, ସେତେବେଳେ ଚନ୍ଦ୍ର ପୃଥିବୀର ପ୍ରଛାୟା ଅଞ୍ଚଳରେ ରହିଯାଏ। ତେଣୁ ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ପଡ଼ିପାରେ ନାହିଁ, ଫଳରେ ଏହା ଆଉ ପୃଥିବୀକୁ ଦେଖାଯାଏ ନାହିଁ।
ତେଣୁ ଏହାକୁ ଆମେ ଚନ୍ଦ୍ରଗ୍ରହଣ ବୋଲି କହୁ। ପିଲାମାନେ, ମନେ ରଖ, ପ୍ରଛାୟା ଅଞ୍ଚଳରେ ଚନ୍ଦ୍ର ରହିଲେ ଆମେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିପାରିବା। ମାତ୍ର ଆଂଶିକ ଭାବେ ଉପଛାୟା ଅଞ୍ଚଳରେ ଯଦି ଚନ୍ଦ୍ର ରହିବ, ତେବେ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଏହିପରି ଗୋଟିଏ ବର୍ଷରେ ଅତି କମ୍ରେ ଥରେ ଅମାବାସ୍ୟା ତିଥିରେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଏକ ସରଳରେଖାରେ ଓ ଏକ ସମତଳରେ ରହେ। ଫଳରେ ଚନ୍ଦ୍ରର ଛାୟା ଓ ଉପଛାୟା ଉଭୟ ପୃଥିବୀ ଉପରେ ପଡ଼େ। ଏହି ତିଥିକୁ ଆମେ ସୂର୍ଯ୍ୟପରାଗ ବୋଲି କହୁ। ପିଲାମାନେ, ମନେ ରଖ, ଛାୟା ଅଞ୍ଚଳରେ ରହୁଥିବା ଲୋକମାନେ ସୂର୍ଯ୍ୟପରାଗ ଦିନ ସୂର୍ଯ୍ୟକୁ ଆଦୌ ଦେଖିପାରନ୍ତି ନାହିଁ, ଅର୍ଥାତ୍ ସେଠାରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥାଏ। ମାତ୍ର ଉପଛାୟା ଅଞ୍ଚଳରେ ରହୁଥିବା ଲୋକମାନେ ସେହିଦିନ ସୂର୍ଯ୍ୟକୁ ଆଂଶିକ ଭାବରେ ଦେଖନ୍ତି, ଅର୍ଥାତ୍ ତାଙ୍କ ପାଇଁ ସୂର୍ଯ୍ୟପରାଗ ଆଂଶିକ ଭାବେ ହୋଇଥାଏ। ତେବେ ଆଜି ଯେଉଁ ପର୍ଯ୍ୟନ୍ତ ପାଠପଢ଼ା ହେଲା, ତୁମେମାନେ ନିଜ ବିଜ୍ଞାନ ବହିର ଆଲୋକ ବିଷୟଟିକୁ ପ୍ରଥମରୁ ଏହି ପର୍ଯ୍ୟନ୍ତ ଭଲ ଭାବରେ ପଢ଼ିଦେବ। ଧନ୍ୟବାଦ।